ଦେଖ ପିଲାମାନେ, ମୋ ସାହିତ୍ୟ ସୁମନ ବହିର ପ୍ରଥମ ବିଷୟ ଆଜି କଳା। ପ୍ରଥମ ବିଷୟର ନାଁ ହେଲା କଳାମାଣିକରେ, ଯାହାର କବି ହେଉଛନ୍ତି କିଏ? ଅଭିମନ୍ୟୁ ସାମନ୍ତ ସିଂହାର। ହେଲା, ଏ ବିଷୟଟିକୁ ଆଜି ଆମେ ସ୍ୱରରେ ପଢିବା। ହେଲା, ଆଉ ତମେ ମାନେ ୟାକୁ ପଢିକି ସବୁ ସ୍ୱରରେ ପୁରା ପଢିକି ମନେ ରଖିବ, ଠିକ ଅଛି? ଦେଖ, ଗୋଟେ ଥର ଆଗେ ଶୁଣିଦିଅ। ଧୀରେ ଘେନ କାନନରେ କୃଷ୍ଣ ବିଳମ୍ବିତ, ବାତ୍ସଲ୍ୟ ମମତା ଘେନି ଭାଳୁଛନ୍ତି ମାତ କଳା ମାଣିକରେ। ନିଧନ ଶଙ୍ଖାଳି ମୋର ଦରିଦ୍ର ପସରା, ଅନ୍ଧ ଲାଉଡ଼ି ବାବୁରେ ହୃଦ ରତ୍ନ ହାର କଳା ମାଣିକରେ। ମୋ ଜୀବନ ତୁଇ ନୟନ ପ୍ରତିମା, ତୋତେ କି ପାଶୋରି ହେବ ମୋର ସୁଖ ସୀମା କଳା ମାଣିକରେ। ଡରୁଥାଉ ଅନ୍ଧାରକୁ ରଖି ଯାଉ ଗୋରୁ, ଜନକ ଜନନୀ ସୁଖ କାହିଁ ପାଇ ସାରୁ କଳା ମାଣିକରେ। ବୃଦ୍ଧ କାଳେ ତୁମୋହର ଏକଇ ନନ୍ଦନ, ହୃଦ ତାପ ବିନାଶନେ ତୁ ହରି ଚନ୍ଦନ କଳା ମାଣିକରେ। କୋଟିକା ଅଧମ ଶରଣରୁ ଚଇ ତୋତେ, ନାଚି ଲାଞ୍ଚ ମାଗିଥାଉ ଲାବଣିକେ ମନ୍ତେ କଳା ମାଣିକରେ। ତୋଳି ମୁଁ ଧଇଲେ ଗୋଳି ହୋଇ ଯାଉ ତୁହି, ତୋ ଦୁର୍ବଳ ଦେଖି କାହିଁ ପଶି ଗଇ ମୁହିଁ କଳା ମାଣିକରେ। ଡାକିନି ଲୋ ବାନ୍ଧି ବୋଲି ଡରୁଥାଉ ମନେ, ବାର ବାର କବାରୁ ଥାଇ ଯିବା ପାଇଁ ବନେ କଳା ମାଣିକରେ। ନିଶାଚର ମାତିବାର ଶୁଭୁଛି ଶ୍ରୁତି କି, ମୁଁ ଡାଙ୍କୁଣି ଛାଡ଼ି ଦେଲି ବନକୁ କାହିଁକି କଳା ମାଣିକରେ। ଝାଳ ବହୁଥିବ ଅଙ୍ଗୁ ଲାଗି ଝାଞ୍ଜି ଖରା, ଶ୍ରମ ପାଇ ତରୁ ତଳେ ବସିଥିବୁ ପରା କଳା ମାଣିକରେ। ନେଲୁ ନାହିଁ କାହିଁ ପାଇଁ ତୋ କଠାଉ ଛତା, ବନେ କଣ୍ଟା ଲାଗି ହୁଏ ମୃଦୁ ପାଦ ଚିନ୍ତା କଳା ମାଣିକରେ।